ସବିତା ମହାପାତ୍ର, ସମ୍ପାଦିକା, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ, ଭୁବନେଶ୍ୱର। ଆମର ଆଜି 6 ଜଣ ଭାଇ ରିଟାୟାରମେଣ୍ଟ କରୁଥିଲେ ଏବଂ ତାଙ୍କ ଲାଗି ଆଜି ଗୋଟେ ଆମର ବଡ଼ ଧରଣର ମିଟିଂ ରହିଥିଲା। ସେଥିରେ ଆମର ସମସ୍ତ ସଚିବ ଏବଂ ଆମର ଆଡ଼ିସନାଲ୍ କମିଶନର ଏବଂ ଆମର ଲ୍ୟାଣ୍ଡ ଅଫିସର ସମସ୍ତେ ଯୋଗଦାନ କରିଥିଲେ। ସୁଚାରୁ ରୂପେ ଆଜି 6 ଜଣ କର୍ମଚାରୀଙ୍କୁ ଆମର ଅବସରପ୍ରାପ୍ତ ନେଇ ଆଜି ସୁଚାରୁ ରୂପେ ସେମାନେ ବିଦାୟ ନେଇଛନ୍ତି, ଅବସରକାଳୀନ ଯିଏକି ବିଦାୟ ନେଇଛନ୍ତି। କିନ୍ତୁ ଗୋଟିଏ ରିଟାୟାରମେଣ୍ଟ କଲେ, କିନ୍ତୁ ପେନସନ୍ ନାହିଁ। ତେଣୁକରି ଲୋକ ସରକାରଙ୍କୁ ଅନୁରୋଧ କରୁଛୁ, ସୁଚାରୁ ରୂପେ ଉନ୍ନୟନ କର୍ତ୍ତୃପକ୍ଷର କର୍ମଚାରୀମାନେ ପେନସନ୍ ପାଇପାରିଲେ ସମସ୍ତେ ଉପକୃତ ହୋଇପାରିବେ। ଯିଏକି ବହୁତ ଅସୁବିଧାରେ କର୍ମଚାରୀମାନେ ବହୁତ ଅସୁବିଧାରେ ରହିଛନ୍ତି। କର୍ମଚାରୀଙ୍କ ପାଇଁ କିଛି ସୁବିଧାଜନକ କାର୍ଯ୍ୟ ହୋଇପାରିନାହିଁ।
ଏଇଟା ଆପଣ ପେନସନଟା ଦାବି ରଖି ଆସୁଛନ୍ତି ସରକାରଙ୍କ ପାଖରେ?
ଆମେ 2000 ମସିହାରୁ ପେନସନ୍ ପାଇଁ ଦାବି ରଖିଛୁ ଏବଂ ବହୁତ ମିଟିଂ ଫିଟିଂ ହେଇଛି। ଗଭର୍ଣ୍ଣମେଣ୍ଟରେ ମଧ୍ୟ 12ଟା ମିଟିଂ ଫାଇନାଲ୍ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଗଭର୍ଣ୍ଣମେଣ୍ଟରେ 12ଟା ମିଟିଂ କରାଯାଇଥିଲା। ଆମର ସେତେବେଳେ ଥିଲେ ଚେୟାରମ୍ୟାନ୍ I Srinivasan, ତାଙ୍କ ଅଧ୍ୟକ୍ଷତାରେ 12 ଗୋଟି ମିଟିଂ ହେଇପାରିଥିଲା ଏବଂ ସେଇ ମିଟିଂରେ ଆମର ଲ ଫାଇନାନ୍ସ ମିଟିଂ ହେଇକି ପେନସନ୍ ରୁଲ୍ ମଧ୍ୟ ହେଇସାରିଥିଲା। କିନ୍ତୁ ଆମର ଦୁର୍ଭାଗ୍ୟବଶତଃ ସେଇ ପେନସନ୍ଟି ସୁଚାରୁ ରୂପେ ଡିକ୍ଲାର ନୋଟିଫିକେସନ୍କୁ ଯାଇପାରି ନାହିଁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଅତି ଶୀଘ୍ର ତାକୁ ନୋଟିଫିକେସନ୍ ନେଇକି ପ୍ରତ୍ୟେକ ଉନ୍ନୟନ କର୍ତ୍ତୃପକ୍ଷର ଯେମିତି କର୍ମଚାରୀମାନେ ପେନସନ୍ ପାଇପାରିବେ, ତାର ସୁବିଧା କରିବା ନିମନ୍ତେ ଅନୁରୋଧ କରୁଛୁ। ସରକାରଙ୍କ ପାଖେ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, କର୍ମଚାରୀମାନଙ୍କ ପାଇଁ ପେନସନ୍ ପ୍ରଥମ ଗୋଟିଏ ପଏଣ୍ଟ ରହିଲା ଏବଂ ପ୍ରଥମରେ ପେନସନ୍ଟିକୁ ସୁଚାରୁ ରୂପେ ସେ ଅତି ଶୀଘ୍ର ଇମ୍ପ୍ଲିମେସନ୍ କରନ୍ତୁ ଏବଂ ଦ୍ୱିତୀୟରେ ଏବଂ କର୍ମଚାରୀମାନଙ୍କର କାର୍ଯ୍ୟକାଳ 60ରୁ 62 ବର୍ଷ ବୃଦ୍ଧି କରିବା ପାଇଁ ଅନୁରୋଧ। ଯେ କି ପେନସନ୍ ନାହିଁ, କିଛି ନାହିଁ, ତେଣୁକରି ଚଳିବା ପାଇଁ ଅସୁବିଧା। ତେଣୁକରି 60ରୁ 62 ବର୍ଷକୁ ଅତି ଶୀଘ୍ର ବୃଦ୍ଧି କରନ୍ତୁ ଏବଂ ଅତି ଶୀଘ୍ର କର୍ମଚାରୀମାନଙ୍କ ପାଇଁ 60 62 ବର୍ଷ ଲାଗୁ କରନ୍ତୁ।
ସରକାରଙ୍କ ପାଖରେ ଗୁହାରି ରହିଛି?
ଆମର ସରକାରଙ୍କ ପାଖରେ ଗୋଟିଏ ଗୁହାରି ରହିଛି ଯେ କି ପେନସନ୍ ସବୁ ସରକାର ବହୁତ ମାନେ ସବୁ କ୍ଷେତ୍ରରେ କରିପାରିଛନ୍ତି, ସୁବିଧା ସୁଯୋଗ ଦେଇପାରିଛନ୍ତି। ମମତା ଯୋଜନାଠୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ମଧ୍ୟ ଜନସାଧାରଣ ଉପକୃତ ହୋଇପାରିଛନ୍ତି। କିନ୍ତୁ ଆମର କର୍ମଚାରୀମାନଙ୍କର ଗୋଟିଏ ଦାବି, ପେନସନ୍ ନାହିଁ। ତେଣୁକରି ସୁଚାରୁ ରୂପେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଅତି ଶୀଘ୍ର ପେନସନ୍ ଉନ୍ନୟନ କର୍ତ୍ତୃପକ୍ଷରେ ଅତି ଶୀଘ୍ର ପେନସନ୍ ଲାଗୁ କରନ୍ତୁ। ଯିଏକି ନବରତ୍ନ କହିଲେ ଏହି ଅଥରିଟି ପ୍ରତ୍ୟେକ ଓଡ଼ିଶା ଭିତରେ ନବରତ୍ନ, ଏହି ଅଥରିଟିର ପେନସନ୍ ନାହିଁ। ସୁଚାରୁ ରୂପେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ବାରମ୍ବାର ଅନୁରୋଧ କରୁଛୁ। ଆମର ଫାଇଲ୍ ମଧ୍ୟ ଅର୍ବାନ୍ ଡିପାର୍ଟମେଣ୍ଟରେ ପଡ଼ି ରହିଛି, ତାକୁ ତ୍ୱରାନ୍ୱିତ କରି ଅତି ଶୀଘ୍ର ପେନସନ୍ଟିକୁ ଲାଗୁ କରାଯାଉ। ଆମର ଏଇ ବିଡ଼ିଏରେ ବହୁତ କିଛି ଜନସାଧାରଣଙ୍କୁ ସେବା ଯୋଗାଇ ଦେବାରେ ଆମର କର୍ତ୍ତୃପକ୍ଷ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଉନ୍ନତି ଏବଂ ପ୍ରଗତି ପଥରେ ଆଗେଇ ନେବାରେ ମଧ୍ୟ ଆମର କର୍ତ୍ତୃପକ୍ଷ ବହୁତ ଜନସାଧାରଣଙ୍କୁ ସେବା ଯୋଗାଇ ଦେବାରେ ଏବଂ ବିଡ଼ିଏକୁ ତ୍ୱରାନ୍ୱିତ କରିବାରେ ଏବଂ ଭୁବନେଶ୍ୱର ସହରକୁ ସହରବାସୀଙ୍କୁ ସେବା ଯୋଗାଇ ଦେବାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି କର୍ତ୍ତୃପକ୍ଷ ଆମର ଯିଏକି ସୁନାମଧନ୍ୟ ଅର୍ଜନ କରିପାରିଛନ୍ତି। କିନ୍ତୁ ବିଡ଼ିଏରେ ସବୁ ହେଇପାରିଛି, କିନ୍ତୁ ତାଙ୍କର କର୍ମଚାରୀମାନଙ୍କର ଗୋଟିଏ ଦାବି ରହିଛି, ସେ ପେନସନ୍। ସେ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ